ଅଧିକାଂଶ ସମୟରେ ଆମେ ଖାଉଥିବା ଜିନିଷ ସବୁ କିପରି ଓ କେତେବେଳେ ଖାଇଲେ ଏହା ଆମ ଶରୀର ପାଇଁ ଉପକାରୀ ହେବ, ତାହା ଆମେ ଜାଣୁନା, ତଥାପି ଆମେ ଖାଇଥାଉ। କ୍ଷୀର ଏକ ପୌଷ୍ଟିକ ପାନୀୟ ଭାବେ ଆମେ ବ୍ୟବହାର କରିଥାଉ। କ୍ଷୀରରେ କ୍ୟାଲସିୟମ, ପ୍ରୋଟିନ୍, ଫସ୍ଫରସ୍ ଓ ପୋଟାସିୟମ ପର୍ଯ୍ୟାପ୍ତ ମାତ୍ରାରେ ରହିଥାଏ, ଯେଉଁଥିପାଇଁ କ୍ଷୀରକୁ ଏକ ସମ୍ପୂର୍ଣ୍ଣ ଆହାର କୁହାଯାଇଥାଏ। କ୍ଷୀରରେ ଅନେକ ସ୍ୱାସ୍ଥ୍ୟକାରୀ ଗୁଣ ପାଇଁ ଏହାକୁ ସର୍ଦ୍ଦିରେ କିମ୍ବା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପିଇଥାଉ। ତେବେ ନିଦ ହେଉନଥିବା ଲୋକଙ୍କୁ କ୍ଷୀର ପିଇବା ପାଇଁ କୁହାଯାଇଥାଏ। ରାତିରେ କ୍ଷୀର ପିଇବା ଦ୍ୱାରା ଭଲ ନିଦ ହେବା ସହ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ବାସ୍ତବରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କେତେଦୂର ସତ୍ୟ। ବାସ୍ତବରେ କ୍ଷୀରରେ ଥିବା ଟ୍ରିପ୍ଟୋଫେନ୍ ଓ ମେଲାଟୋନିନ୍ ନାମକ ଦୁଇ ଯୌଗିକ ତତ୍ତ୍ୱ ଭଲ ନିଦ କରିଥାଏ। କ୍ଷୀରରେ ଥିବା ଏହି ଦୁଇ ତତ୍ତ୍ୱ ନ୍ୟୁରୋଟ୍ରାନ୍ସମିଟର ଉତ୍ପାଦନରେ ସାହାଯ୍ୟ କରିଥାଏ, ଯାହା ମାନସିକ ଆରାମ ଦେଇଥାଏ। ନିଦ୍ରାହୀନତା ରୋଗୀଙ୍କ ପାଇଁ କ୍ଷୀରରେ ଥିବା ଏହି ଦୁଇ ତତ୍ତ୍ୱ ବେଶ୍ ଉପକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ରାତିରେ କ୍ଷୀର ପିଇବା ଉପକାରୀ କି? ରାତିରେ କ୍ଷୀର ପିଇଲେ ଏହା ଓଜନ ବଢ଼ାଇଥାଏ। କଫ ଓ ଅନିୟମିତ ଖାଦ୍ୟ ଅଭ୍ୟାସ ଥିବା ଲୋକଙ୍କ ପାଇଁ ଏହା ହାନିକାରକ ହୋଇଥାଏ। ତେଣୁ ଏହି ଲୋକଙ୍କ ପାଇଁ ସକାଳେ ଓ ସନ୍ଧ୍ୟାରେ କ୍ଷୀର ପିଇବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। କ୍ଷୀରକୁ ଏକ ସମ୍ପୂର୍ଣ୍ଣ ଆହାର ରୂପେ ନିଆଯାଇଥାଏ। ତେଣୁ ରାତିରେ କ୍ଷୀର ପିଇବାକୁ ହେଲେ ଶୋଇବାର 30 ମିନିଟ୍ ପୂର୍ବରୁ ପିଇବା ଆବଶ୍ୟକ। କ୍ଷୀର ଏକ ସମ୍ପୂର୍ଣ୍ଣ ଆହାର ହୋଇଥିବାରୁ ଏହାକୁ ପିଇବାରେ କିଛି ଅସୁବିଧା ନାହିଁ ବୋଲି କୁହାଯାଇଛି। କ୍ଷୀର ବଦଳରେ ନିଦ ପାଇଁ ଆପଣ ଏକ କପ୍ ଗରମ ହର୍ବାଲ ଚା ମଧ୍ୟ ନେଇପାରିବେ।